ଆସିଲା ହରିୟାଣା ଓ ଜାମ୍ମୁ କାଶ୍ମୀରର ବୁଥ୍ ବାହୁଡ଼ା ମତ। ବିଭିନ୍ନ ସଂସ୍ଥାର ଏକ୍ଜିଟ୍ ପୋଲ୍। ହରିୟାଣାରେ ହେବ ପରିବର୍ତ୍ତନ, କ୍ଷମତାକୁ ଫେରିପାରେ କଂଗ୍ରେସ। ବିଜେପିର ହାଟ୍ରିକ୍ ଲକ୍ଷ୍ୟରେ ଲାଗିବ ରୋକ। ଜାମ୍ମୁ କାଶ୍ମୀରରେ କଂଗ୍ରେସ ଓ ଏନ୍ସି ମେଣ୍ଟକୁ ବହୁମତ ମିଳିବା ସମ୍ଭାବନା। ମଙ୍ଗଳବାର ଆସିବ ଏକ୍ଜାକ୍ଟ ରେଜଲ୍ଟ। ତିନୋଟି ପର୍ଯ୍ୟାୟରେ ଜାମ୍ମୁ କାଶ୍ମୀରରେ ଓ ଗୋଟିଏ ପର୍ଯ୍ୟାୟରେ ହରିୟାଣାରେ ହୋଇଥିଲା ବିଧାନସଭା ନିର୍ବାଚନ। କେମିକାଲ ଫ୍ୟାକ୍ଟ୍ରିରୁ ଗ୍ୟାସ୍ ଲିକ୍। ଭୁବନେଶ୍ୱର ଚନ୍ଦକା ଶିଳ୍ପାଞ୍ଚଳରେ କେମିକାଲ ଫ୍ୟାକ୍ଟ୍ରିରୁ ଗ୍ୟାସ୍ ଲିକ୍। ପଟିଆରୁ ଇନଫୋସିଟି ରାସ୍ତାକୁ ବନ୍ଦ କଲା ପୋଲିସ। ଆୟତ୍ତ କଲା ତିନୋଟି ଅଗ୍ନିଶମ ଗାଡ଼ି। 16,000 କନିଷ୍ଠ ଶିକ୍ଷକଙ୍କୁ ମିଳିଲା ନିଯୁକ୍ତି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ନିଯୁକ୍ତି ପତ୍ର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡିର ପ୍ରଶ୍ନ, ଇଏ କ'ଣ ନୂଆ ନିଯୁକ୍ତି? 2023ରେ 20,000 ଶିକ୍ଷକ ନିଯୁକ୍ତି ପାଇଁ ନିଷ୍ପତ୍ତି ନେଇଥିଲେ ବିଜେଡି ସରକାର। ବିଜେପି ଚଞ୍ଚକତାରୁ କ୍ଷାନ୍ତ ରହିବାକୁ ପରାମର୍ଶ। ନିର୍ବାଚନର 4 ମାସ ପରେ ମଧ୍ୟ ରାଜନୀତି ଉଷ୍ମ ତେଜୁଛି। ବିଜେଡି ବିଜେପି ଆରୋପ ପ୍ରତ୍ୟାରୋପ। ମିଥ୍ୟା ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିବା କହିଥିଲେ ନବୀନ। କାଉଣ୍ଟର କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଗଣତନ୍ତ୍ରରେ ଲାଗି ରହେ ଜୟ ପରାଜୟ। ସେପଟେ ରାଜ୍ୟ ସରକାରଙ୍କୁ କଟାକ୍ଷ କଲେ ପ୍ରସନ୍ନ ଆଚାର୍ଯ୍ୟ। ପଛକୁ ପଛ ଲଘୁଚାପ। କାଲି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ କ୍ଷେତ୍ର। 11ରୁ 17 ଭିତରେ ପୁଣି ଏକ ଲୋ ପ୍ରେସର ସୃଷ୍ଟି ସମ୍ଭାବନା। ଆଇଏମ୍ଡିର ଆକଳନ, ନେଇପାରେ ଅବପାତର ରୂପ। ଏବଂ 10 ଘଣ୍ଟାର ଏନକାଉଣ୍ଟର ପରେ ସରିଲା ଅପରେସନ ଅଲଆଉଟ୍। ଛତିଶଗଡ଼ ଅବୁଝମାଡ଼ ପାହାଡ଼ରୁ 31 ନକ୍ସଲଙ୍କ ମୃତଦେହ ଉଦ୍ଧାର। ଅଛନ୍ତି କିଛି କ୍ୟାଡର ଓ ମହିଳା ମାଓବାଦୀ। ବିପୁଳ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ଜବତ। 50ରୁ ଅଧିକ ମାଓବାଦୀ ଏକାଠି ନେଇ ଗୁଇନ୍ଦା ସୂଚନା ପରେ ଅପରେସନ ପାଇଁ ହୋଇଥିଲା ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ।